କୃଷି ବିଲ୍କୁ ବିରୋଧ କରି ଆଜି ଦେଶବ୍ୟାପୀ ବିରୋଧୀ ଦଳ କୃଷକ ସଂଗଠନଗୁଡ଼ିକ ପକ୍ଷରୁ ଭାରତ ବନ୍ଦ ପାଳନ କରାଯାଉଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ରାଜଧାନୀ ଭୁବନେଶ୍ୱର ସମେତ ବାଲେଶ୍ୱର, ବରଗଡ଼, କଳାହାଣ୍ଡି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ କୃଷି ବିଲ୍କୁ ବିରୋଧ କରି ବିରୋଧୀ ଦଳ ଏବଂ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଆଜି ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 40ରୁ ଅଧିକ ଅଫିସରଙ୍କ ସହ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପୋଲିସ କେତେକ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି। କୃଷି ବିଲ୍କୁ ବିରୋଧ କରି ଆଗକୁ ସଂଗ୍ରାମ ଜାରି ରହିବ ବୋଲି କୁହାଯାଇଛି।
ଆଗାମୀ ଦିନରେ ସରକାର ଏହି କୃଷକ ନୀତିକୁ ପ୍ରତ୍ୟାହାର ନ କଲେ ଆମ ସମସ୍ତ ଚାଷୀ, ଲକ୍ଷ ଲକ୍ଷ ଚାଷୀ ରାଜରାସ୍ତାରେ ଓହ୍ଲାଇବୁ, ଆଉ ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଏହି ଯେଉଁ କୃଷକ ନୀତି ସରକାର ଆଣିଛନ୍ତି ଆଉ ଯୁଦ୍ଧକାଳୀନ ଭିତରେ ଏହାକୁ ବାଚନିକ ଭୋଟରେ ପାରିତ କରିଛନ୍ତି, ତାହାକୁ ଆମେ ବିରୋଧ କରୁଛୁ। ଆଉ ଏହି ନୀତି କୃଷକଙ୍କର ସ୍ୱାର୍ଥ ପାଇଁ ନୁହେଁ, କୃଷକଙ୍କର କ୍ଷତି ହିଁ କ୍ଷତି ହେବ।
ମୋଦି ସରକାର ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ବିଲ୍ଟାକୁ ପାସ୍ କରେଇଲେ, ବିନା ଭୋଟରେ କିଛି ଏମ୍ପିକୁ ସସ୍ପେଣ୍ଡ କରି ସେ ଭୋଟ ବିଲ୍ ପାସ୍ କରେଇଛନ୍ତି। ଏ ବିଲ୍ ହେଉଛି ଯେ ଏକ କୃଷି ଜମିକୁ କର୍ପୋରେଟ୍ ହାଉସ୍ ହାତରେ ଟେକି ଦେବା ପାଇଁ ଏ ମସୁଦା ହେଉଛି। ଏ ବିଲ୍ରେ ରହିଛି ଯେଉଁ ଅତ୍ୟାବଶ୍ୟକ ଜିନିଷ, ଆଳୁ, ପିଆଜ, ତେଲ, ଡାଲି, ଚାଉଳ, ଅତ୍ୟାବଶ୍ୟକ ଜିନିଷ ଉପରେ ସରକାର ଯେଉଁ ଆଇନ ଥିଲା, ସରକାର ଯେଉଁ ତାର ଦରଦାମକୁ କଟକଣା ରଖିଥିଲେ, ସେଇ ଏମ୍ଏସ୍ପିକୁ ଉଠାଇଦେଲେ। ବର୍ତ୍ତମାନ ବଡ଼ ବଡ଼ କମ୍ପାନୀ, କର୍ପୋରେଟ୍ ହାଉସ୍ ମାନେ ଏ ଦର ନିର୍ଦ୍ଧାରଣ କରିବେ।
এই ବିଲ୍ ଦ୍ୱାରା ଚାଷୀ ବର୍ତ୍ତମାନ କମ୍ ଦାମରେ ଫସଲ ବିକ୍ରି କରିବେ ଏବଂ ବଜାରରୁ ଅଧିକ ଦାମରେ ସେ ତାର ଜିନିଷ ଖାଇବା ପାଇଁ କିଣିବେ। ଏବଂ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ କଥା ଯେଉଁ କୁହାଯାଇଛି ଯେଉଁ ବିଲ୍ରେ, ସେ କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା ଚାଷୀ ତାର ନିଜ ଜମି।